Hello friends and welcome to Sis Kitchen. ଆଜିର ରେସିପିର ସ୍ପେଶାଲିଟି ଖାଣ୍ଟି ଓଡ଼ିଆ ଅଥେଣ୍ଟିକ୍ ଆଣ୍ଡ ଟ୍ରାଡିସନାଲ୍ ମିଠା ଓ ପିଠା। ନାଁଟି ତାର ରସଲୁଚି। ରସ ଭିତରେ କେମିତି ଲୁଚିକି ରହିଛି କିଏ, ଚାଲନ୍ତୁ ଦେଖିନେବା। ଚାଲନ୍ତୁ ଏବେ ରସଲୁଚିର ସାମଗ୍ରୀ ଦେଖିନେବା। ମଇଦା 250 ଗ୍ରାମ, ଛେନା 1 କପ୍, ଚିନି 2 କପ୍, ଚିନି ଶିରା ପାଇଁ ଚିନି ଗୁଣ୍ଡ ପ୍ରାୟ ଅଧା କପ୍, ଯେଉଁଟାକି ଆମେ ଛେନା ସହିତ ମିଶାଇ ପୁର ବନେଇବା। ଗୁଜୁରାତି ପ୍ରାୟ 7ରୁ 8ଟି, କାଜୁ ଆମେ 10ରୁ 15ଟି ନେବା, ରିଫାଇନ୍ ତେଲ ଏବଂ ପାଣି। ପ୍ରଥମେ ମଇଦା ଗୋଟିଏ ବାଉଲରେ ନେବା, ସେଥିରେ 2 ଟେବଲ୍ ସ୍ପୁନ୍ ତେଲ ଆଡ଼୍ କରିବା। ଅଳ୍ପ ଅଳ୍ପ ପାଣି ଦେଇ ଚକୁଟିବା ମଇଦାକୁ। ତେଲ ଅଳ୍ପ ଦିଆଯାଇଛି ମୟନ ପାଇଁ। ମୟନ ପାଇଁ ଲୁଚି ଗୁଡ଼ିକ ସଫ୍ଟ ରହିବ। ମଇଦାକୁ ଭଲ ଭାବରେ ଚକଟା ହେଇଯାଇଛି। ଏବେ 15ରୁ 20 ମିନିଟ୍ ପାଇଁ ଢାଙ୍କୁଣା ଦେଇ ତାକୁ ବନ୍ଦ ରଖିବା। ଏବେ ଆମେ ପୁର ପାଇଁ ସାମଗ୍ରୀଟା ଜଲ୍ଦି ଦେଖିନେବା। ଅଳ୍ପ ଗୁଜୁରାତି ନେବା, କାଜୁକୁ ଏହିଭଳି ଛୋଟ ଛୋଟ କରି କାଟି ନେବା। 3 ଟେବଲ୍ ସ୍ପୁନ୍ ଚିନି ଗୁଣ୍ଡ ନେବା, ଛେନା ପ୍ରାୟ 4ରୁ 5 ଟେବଲ୍ ସ୍ପୁନ୍। ଏସବୁକୁ ଏବେ ଗୋଳେଇ ନେବା। ତାପରେ କିଛି ସମୟ ପାଇଁ ଫ୍ରିଜ୍ରେ ରଖିନେବା, ସୋ that ଆଉ ସେଥିରୁ ପାଣି ବାହାରିବ ନାହିଁ। ଏଇ ଯେଉଁ ଛେନାଟା ଆମେ ଏଠି କଞ୍ଚା ଛେନା ନେଇଛୁ, ତାକୁ ଭାଜି ହେବ, କିନ୍ତୁ ଭାଜିବା ଅପେକ୍ଷା କଞ୍ଚା ଛେନାରେ ବେଟର୍ ଟେଷ୍ଟ ଆସେ। ଏବେ ଆମେ ରସଲୁଚିର ରସ ରେଡ଼ି କରିବା। ଚିନି 2 ବାଉଲ୍ ନେବା ଓ 2 ବାଉଲ୍ ପାଣି ମଧ୍ୟ ନେବା। 2:2 ରେସିଓରେ sugar and water. Gas stove on କରିବା, ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଶିରା ବନେଇବା ପାଇଁ ପ୍ରାୟ 10 ମିନିଟ୍ ଲାଗିବ। ଏଥିରେ ଆମେ ସେ ଯେଉଁ ଗୁଜୁରାତି ରଖିଥିଲୁ 7-8ଟି, ତାକୁ ଗୁଣ୍ଡ କରି ନେଇଥିବା, ସେ ଇଲାଇଚି ଗୁଣ୍ଡକୁ ଏଥିରେ ମିଶାଇ ତାକୁ ଟିକେ ଭଲ ଭାବରେ ଷ୍ଟର୍ କରିନେବା। ମଇଦା ଡୋଟି ରେଡ଼ି ହେଇଯାଇଛି। ଏଇ ଡୋରୁ ଅଳ୍ପ ଅଳ୍ପ ନେଇ ଛୋଟ ଛୋଟ ଗୋଲା ବନେଇବା, ଲୁଚି ରେଡ଼ି କରିବା। ବେଲିବା ପାଇଁ ତେଲ ଗୋଟେ ଡ୍ରପ୍ ନେଇ ବେଲଣାରେ ବେଲିବା। ଲୁଚିର ଟେକ୍ସଚରଟି ବେଶୀ ପତଳା ବା ମୋଟା ହେବ ନାହିଁ। ଲୁଚି ବେଲିଲା ପରେ ଯେଉଁ ପ୍ଲେଟ୍ରେ ରଖିବା ସେଥିରେ ମଧ୍ୟ 2 ଡ୍ରପ୍ ତେଲ ପକାଇ ପ୍ଲେଟ୍ଟିକୁ ଗ୍ରୀସ୍ କରି ନେଇଥିବା, ତେବେ ଲୁଚି ଗୁଡ଼ିକ ସହଜରେ ଉଠେଇ ହେବ। ଏଇଟା ଗୋଟେ ସୁନ୍ଦର ଟିପ୍ଟେ, ମନେ ରଖିକି କାମ କରିବେ, ସୋ that ଆପଣଙ୍କର କାମଟା ଏକଦମ ଫାଇନ୍ ହେବ। ଏଇ ବେଲା ଯାଇ ରଖିଥିବା ଲୁଚିକୁ ନେଇ ତା ଉପରେ ଅଳ୍ପ ପୁର ଦେବା ଏବଂ ଆଉ ଗୋଟିଏ ଲୁଚିକୁ ନେଇ ତା ଉପରେ ଏହିପରି ରଖିବା ଏବଂ ସାଇଡ଼ରୁ ହାଲକା ପ୍ରେସ୍ କରିବା। ଓ ଏହିଭଳି ଭାବରେ ମୋଡ଼ିବା। ଏ ମୋଡ଼ିବାଟା ପ୍ଲିଜ୍ ଦେଖିନିଅନ୍ତୁ। ଦେଖୁଛନ୍ତି ନା କି ବଢ଼ିଆ ଦିଶୁଛି ଫୁଲ ପରିକା। ଆପଣ ମଧ୍ୟ ଚେଷ୍ଟା କଲେ ଆରାମସେ ବନେଇ ପାରିବେ। ଓଡ଼ିଆ ଘରର ଖାସ୍ ସ୍ୱାଦିଷ୍ଟ ରାନ୍ଧଣା। ଏଠି ଆଉ ଗୋଟେ ଆପଣଙ୍କୁ ଟିପ୍ ଦେବି, ଯଦି ଆପଣମାନଙ୍କୁ ମୋଡ଼ିବା ସହଜ ନ ଲାଗେ ତେବେ ଆପଣ କଣ୍ଟା ଚାମଚ ସାହାଯ୍ୟରେ ଏଇଭଳି ଭାବରେ ପ୍ରେସ୍ କରିବେ। ଦେଖନ୍ତୁ ଇଏ ବି କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ଡିଜାଇନଟି ହେଇଛି ଦେଖିଲେ। ଏବେ ଏଇ ଲୁଚି ଗୁଡ଼ିକୁ ଛାଣିବା ଲାଗି ତେଲ ଗୋଟିଏ ପ୍ୟାନ୍ରେ ନେବା। ତେଲ ଟିକିଏ ଗରମ ହେଇଗଲେ ଏଥିରେ ଗୋଟିଏ ଛୋଟ ଗୋଲାଟି ପକାଇ ଆଗେ ତାକୁ ଟେଷ୍ଟ କରିବା। ହଁ, ତେଲ ଗରମ ହେଲାଣି। ଏବେ ଲୁଚିକୁ ଧୀରେ ଧୀରେ ତେଲରେ ଛାଡ଼ିବା। ଏଇଟା ଲୋରୁ ମିଡ଼ିୟମରୁ ଲୋ ଫ୍ଲେମ୍ରେ ରହିବ ଏବଂ ଏଥିରେ ବେଶୀ ଗୋଲ୍ଡେନ୍ ବ୍ରାଉନ୍ ପାଇଁ ଆମେ ଅପେକ୍ଷା କରିବାନି କି ୟାକୁ ଆମେ ଓଲଟେଇବା ମଧ୍ୟ ଦରକାର ନାହିଁ, କାହିଁକିନା ଏଇ ଯେଉଁ ତେଲଟା ଆମେ ଏମିତି କଡ଼େଇରେ ରହୁଛି, ସେ ଫ୍ରାଏ ହେଇକିରି ହିଁ ହେଇଯିବ। ଏଇଭଳି ଲୁଚି ଗୁଡ଼ିକ ଯେଉଁ ପ୍ରସ୍ତୁତ ହେଲା, ଆକୁ ନେଇ ଆମେ ଯେଉଁ ଶିରା ଆମେ ରେଡ଼ି କରିକି ରଖିଛୁ, ସେଥିରେ ନେଇକି ପକା ହେବ, ଯେମିତି ଲୁଚି ଗୁଡ଼ିକ ରସରେ ବୁଡ଼ିକି ରହିବେ। ତେଣୁ ୟାର ନାଁଟି ହେଉଛି ରସଲୁଚି। ରସ ମଧ୍ୟରେ ଲୁଚିକି ରହେ ରସଲୁଚି। ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ ଓ ସେୟାର କରନ୍ତୁ। ଏହିଭଳି ଅଥେଣ୍ଟିକ୍ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ରେସିପିର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ଭୁଲନ୍ତୁ ନାହିଁ। ଧନ୍ୟବାଦ।